କଟକ ତ୍ରିଶୁଳିଆ ପୋଲ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କଟକ ତ୍ରିଶୁଳିଆ ପୋଲ ଉପରେ ଘଟିଯାଇଛି ଏଭଳି କିଛି ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କା ଦେଇଛି ସ୍କୁଟିକୁ, ଆଉ ବାପ ପୁଅ ଗୁରୁତର ହୋଇଯାଇଛନ୍ତି। କଟକ ଅଲିସା ବଜାର ଅଞ୍ଚଳର ବାପ ପୁଅ ବୋଲି ଜଣାପଡ଼ିଛି। ଦୁଇ ଗୁରୁତରଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଦୁଇ ଜଣ ସ୍କୁଟି ଆରୋହୀ କଟକ ଆଡ଼ୁ ନେତାଜୀ ସେତୁ ଦେଇ ଭୁବନେଶ୍ୱର ଆଡ଼କୁ ଯାଉଥିବା ବେଳେ ଘଟିଯାଇଛି ଦୁର୍ଘଟଣା। ଆଉ ଏନେଇ ସ୍ଥାନୀୟ ଲୋକ ସୂଚନା ଦେଇଛନ୍ତି। ଗାଡ଼ି ନମ୍ବର ରହିଛି OD 05 AP 2487। ଏବଂ ଦୁର୍ଘଟଣା ସ୍ଥଳରେ ଏକ ଆଧାର କାର୍ଡ ଜେରକ୍ସକୁ ବି ଜବତ କରିଛି ପୋଲିସ। ତେବେ ଦୁଇ ଜଣ କଟକ ଅଲିସା ବଜାର ବାଉରୀ ସାହିର ବୋଲି ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ଅନ୍ୟପଟେ ଘଟଣାସ୍ଥଳରେ ବାରଙ୍ଗ ଥାନା ପୋଲିସ, କଟକ ଟ୍ରାଫିକ୍ ପୋଲିସ ପହଞ୍ଚି ତ୍ରିଶୁଳିଆ ବ୍ରିଜ୍ ଉପରେ ପ୍ରବଳ ଜାମ୍କୁ ନିୟନ୍ତ୍ରଣ ମଧ୍ୟ କରିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।